Hello students, welcome to my class. ଦେଖ ପିଲେ, ଲାଷ୍ଟ ଆମର କ'ଣ ହେଲା ପିଲେ? ଏକ୍ସରସାଇଜ୍ 9C ପୁରା ସରିଗଲା। ଆଜି କ'ଣ କରିବା ଆମେ? ଏକ୍ସରସାଇଜ୍ 9Dର ଯେଉଁ ଥିଓରି ପାର୍ଟ ସରିଦେବା ପିଲେ, ହେଲା। ତ କ'ଣ ଦେଖ ଅଛି ଥିଓରି ପାର୍ଟରେ ଅଛି ପିଲେ, ଟ୍ରିଗ୍ନୋମେଟ୍ରିକ୍ ହେଉଛି କ'ଣ ଆମର ସବଷ୍ଟିଟ୍ୟୁସନ୍ ପିଲେ, ଠିକ୍ ଅଛି ନା? ଅଲରେଡ଼ି ଆମେ କ'ଣ କରିଥିଲେ? 9Bରେ କରିଥିଲେ ପିଲେ, ଖାଲି ଆମେ କ'ଣ କଲେ? ସବଷ୍ଟିଟ୍ୟୁଟ୍ ଦେଖିଥିଲେ ପିଲେ, ଆମେ କେମିତି ସବଷ୍ଟିଟ୍ୟୁଟ୍ କରିବା, ସଲ୍ଭ କରିବା ଦେଖିଥିଲ। ଆଜି ଆମେ କ'ଣ ଦେଖିବା? ଟ୍ରିଗ୍ନୋମେଟ୍ରିକ୍ ସବଷ୍ଟିଟ୍ୟୁଟ୍ ଦେଖିବା ପିଲେ। ଆମେ କ'ଣ କରିବା? ଗୋଟେ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ନେବା, ତାକୁ ଆମେ ସବଷ୍ଟିଟ୍ୟୁଟ୍ କରିବା, ତା ଭ୍ୟାଲ୍ୟୁ ଫାଇଣ୍ଡ କରିବା ପିଲେ, ଠିକ୍ ଅଛି ନା? ଦେଖିବା। ତ ଆ ପାଇଁ ମୁଁ ମେନଲି ଦରକାର ଅଛି ପିଲେ ଆମର ଟ୍ରିଗ୍ନୋମେଟ୍ରିକ୍ ଆଇଡେଣ୍ଟିଟି ଯାକ। ଜାଣିଛ ଭଲ ଭାବେ, ତିନିଟା ଆଇଡେଣ୍ଟିଟି ଅଛି ପିଲେ। Sin square theta plus cos square theta equal to 1 ହେଇପାରିବ, tan square theta plus 1 equal to କ'ଣ ହେଲା? Sec square theta. ସେମିତି କଟ୍ର ବି ଅଛି। ଏ ତିନିଟା ମେନ୍ ଆମକୁ ଦରକାର ଅଛି, ଯାହା ତୁମେ ଅଲରେଡ଼ି ଜାଣିଛ ପିଲେ, ହେଲା। ତାକୁ ଆମେ ଟିକେ ବେସ୍ କରି ଚାଲିବା, ଠିକ୍ ଅଛି ନା ପିଲେ? ତ ଷ୍ଟାର୍ଟ କରିବା ଥିଓରି ପାର୍ଟ ପିଲେ। ଟ୍ରିଗ୍ନୋମେଟ୍ରିକ୍ ହେଉଛି ସବଷ୍ଟିଟ୍ୟୁସନ୍, ଠିକ୍ ଅଛି ନା? ଦେଖ, ଆଜ ତ କ'ଣ ଅଛି? ଏକ୍ଜାମ୍ପଲ୍ ନମ୍ବର 6 ବି ଆଜି ସରିଦେବା ପିଲେ, ଯେଟାକୁ ବେଶୀ ଇମ୍ପୋର୍ଟାଣ୍ଟ। ଭଲ ଭାବେ ବୁଝ। ଫର୍ମୁଲା ଏକ ଆସିବ ପିଲେ, ଏଠୁ ସଲ୍ଭ କଲା ପରେ ସେ ଫର୍ମୁଲାକୁ ଆମେ ୟୁଜ୍ କରିକି ବାକି କ୍ୱେଶ୍ଚନ୍ କରିବା ପିଲେ, ଠିକ୍ ଅଛି ନା? ଦେଖ ତ କ'ଣ କରୁଛି ମୁଁ ଏଠି ଡାଇରେକ୍ଟ ମନେ ରଖ ପିଲେ, କିଛି ଫର୍ମାଟ୍ ଯେଉଁ ଥିବ ଆମର ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ରେ କ'ଣ କ'ଣ ଥାଇପାରେ, ହେଲା। ତ ଆ ପାଇଁ କ'ଣ କରୁଛି? ଡାଇରେକ୍ଟ ମୁଁ କ'ଣ କରୁଛି? ଏକ୍ଜାମ୍ପଲ୍ ନମ୍ବର 6 କରିଦେଉଛି ପିଲେ, ତୁମକୁ ଆଇରେ ଫର୍ମୁଲା ସବୁ ପଳେଇ ଆସିବ, ଠିକ୍ ଅଛି ନା? ଦେଖ, ଟ୍ରିଗ୍ନୋମେଟ୍ରିକ୍ ସବଷ୍ଟିଟ୍ୟୁଟ୍ର ପିଲେ ଏକ୍ଜାମ୍ପଲ୍ ନମ୍ବର କ'ଣ କରୁଛି ମୁଁ ଏଠି 6 କରିଦେଉଛି ପିଲେ। ଆ ଅଣ୍ଡରରେ କ'ଣ ଅଛି? ପାଞ୍ଚଟା ଫର୍ମୁଲା ଅଛି। ସେ ପାଞ୍ଚଟା ଫର୍ମୁଲାକୁ ଆମେ ବେସ୍ କରିକି ବାକି ସବୁ ଯାକ କ୍ୱେଶ୍ଚନ୍ କରିଦେଇପାରିବା ପିଲେ, ଠିକ୍ ଅଛି ନା? ଦେଖ ତ ଆର ହେଉଛି କ'ଣ ଆମର କ୍ୱେଶ୍ଚିନ୍ ଦେଇଛି ଇଣ୍ଟିଗ୍ରେଟ୍, କ୍ୱେଶ୍ଚିନ୍ ନମ୍ବର 1 ଦେଇଛି ପିଲେ, ଇଣ୍ଟିଗ୍ରେସନ୍ ଓଭର dx Bai ଇଏ ହେଲା root over of a square minus ଦେଲା କ'ଣ ଏକ୍ସ ସ୍କୋୟାର। କ'ଣ ଦେଇଛି ପିଲେ? ଏ ସ୍କୋୟାର ମାଇନସ୍ ଦେଇଛି ଏକ୍ସ ସ୍କୋୟାର। ଦେଖ, ଆକୁ ଆମେ କେମିତି ସଲ୍ଭ କରିବା ବା ଫର୍ମୁଲା କ'ଣ ଫାଇଣ୍ଡ ହେଇପାରିବ ପିଲେ? ମନେ ରଖିବ, ଏ କେସ୍ ହେଲା ଯେଉଁ କେସ୍ରେ କ'ଣ ହେଇଥିବ? 1 by root over of କ'ଣ ଥିବ? ଏ ସ୍କୋୟାର ମାଇନସ୍ ଏକ୍ସ ସ୍କୋୟାର ଥିବ। और ଯଦି 1 ମାଇନସ୍ ସ୍କୋୟାର ହେଲା, ସେ କେସ୍ କ'ଣ କରିବା ପିଲେ? ତମେ ଏଠି ପୁଟ୍ କରିବ, ହେଲା। ପୁଟ୍ ଏକ୍ସ ଇକ୍ୱାଲ୍ ଟୁ ହେଉଛି ପିଲେ ଏ ସାଇନ୍ ଥିଟା, ହେଲା ନା? କ'ଣ ପକାଇବା ଏଠି ଆମେ? ଏକ୍ସ ଇକ୍ୱାଲ୍ ଟୁ ପୁଟ୍ କରିବା ଏ ସାଇନ୍ ଥିଟା। ସପୋଜ ଯଦି ଭ୍ୟାଲ୍ୟୁ 1 ଅଛି ତ କ'ଣ ପକାଇବ? ଓନ୍ଲି ସାଇନ୍ ଥିଟା ପକାଇବ ବୋଲେ। ଯେହେତୁ ଏଠି ଏ ସ୍କୋୟାର ରହିଲା ତ କ'ଣ ପକାଇବା ଏଠି? ଏ ସାଇନ୍ ଥିଟା ଆପ୍ଲାଏ କରିବା ବୋଲେ, ହେଲା। ଦେଖ, ଏଠୁ କ'ଣ ପାଇଯିବା? X by a is equal to କ'ଣ ହେଇଗଲା ପିଲେ? ଇଏ ହେଲା ସାଇନ୍ ଥିଟା, ହଁ କି ନାହିଁ? Which implies to ପିଲେ ଥିଟା ଯଦି ଫାଇଣ୍ଡ କରିବା ତ କ'ଣ ହେଇଗଲା? Sin inverse of x by a ପାଇଯିବା ପିଲେ। ଏଇଟା ମନେ ରଖ ହେଲା, ଆକୁ ତମେ ଇନଭର୍ସ କରି ଲେଖିପାରିବା ଫର୍ମାଟ୍ରେ। ଏତିକି ଫାର୍ଷ୍ଟ ମନେ ରହିଲା। ନେକ୍ସଟ ଆଉ ଗୋଟେ ଜିନିଷ ଲେଖିପାରିବା ପିଲେ, ଏକ୍ସ ଇକ୍ୱାଲ୍ ଆମେ କ'ଣ ଲେଖିଛେ? ଏ ସାଇନ୍ ଥିଟା ନା? ଆମେ ଯଦି ରିପ୍ଲେସ୍ କରିବା କାହା ସହିତ? ଥିଟା ସହିତ। ଆକୁ ଫାର୍ଷ୍ଟ ଆମକୁ କ'ଣ ଦରକାର ଅଛି? ଡିଫରେନ୍ସିଏସନ୍ ଦରକାର ଅଛି। ଯଦି ଆକୁ ଡିଫରେନ୍ସିଏଟ୍ କରିବା ୱିଥ୍ ରେସ୍ପେକ୍ଟ ଟୁ କାହା ସହିତ ପିଲେ? ଏକ୍ସ ସହିତ, ହେଲା। ତ କ'ଣ ଆସିବ କହିଲେ? ଏକ୍ସର ଭ୍ୟାଲୁ ପଳେଇ ଆସିବ ନା ଆନ୍ସରରେ? କ'ଣ ଆସିବ? ଇଏ ହେଲା dx by dx କ'ଣ ହେଲା ପିଲେ? 1 ହେଇଗଲା, ହଁ କି ନାହିଁ? ବା କାମ କରିତ ନହେଲେ ଏଇଠି ଥିଟା ସହିତ ଫାଇଣ୍ଡ କରିଦିଅ, ବେଟର ହେବ ପିଲା ଆହୁରି। ତ ଇଏ ହେଲା dx Bai ହେଉଛି d theta, this equal to ହେଉଛି ପିଲେ ଏ ଇଣ୍ଟୁ ଇଏ କ'ଣ ହେଇଗଲା? କସ୍ ଥିଟା ହେଇଗଲା, ହଁ କି ନାହିଁ? ତ ପିଲେ dx equal to କ'ଣ ପାଇଯିବା? ଇଏ ଭ୍ୟାଲୁ କ'ଣ ହେଇଗଲା? ଏ କସ୍ ଥିଟା, ଇଏ ହେଉଛି କ'ଣ? D theta. ତାମାନେ ଏ ଭ୍ୟାଲୁକୁ ଆମେ କ'ଣ କରିବା ଏଠି? ଆମେ ରିପ୍ଲେସ୍ କରିପାରିବା ପିଲେ ଫାର୍ଷ୍ଟ, ହେଇଗଲା। ଦେଖ, ଏବେ କ'ଣ କରିବା ହେଲେ? ଦେରଫୋର୍ ଯେଉଁ ଇକ୍ୱେସନ୍ ରହିଲା, ଇଣ୍ଟିଗ୍ରେସନ୍ ରହିଲା ପିଲେ, ଠିକ୍ ଅଛି ନା? ଦେଖ, ଇଏ ଭ୍ୟାଲୁ କ'ଣ ଲେଖିବି? 1 ବାଇ ହେଇଗଲା, ଇଏ ହେଉଛି ରୁଟ୍ ଓଭର ଅଫ୍ ଇଏ ହେଲା ଏ ସ୍କୋୟାରକୁ ଏ ସ୍କୋୟାର ରଖିଲି, ମାଇନସ୍ ଏକ୍ସ ସ୍କୋୟାର ମିନିଂ କ'ଣ ପିଲେ? ଏକ୍ସର ଭ୍ୟାଲୁ ହେଉଛି ଏ ସାଇନ୍ ଥିଟା, ଏଠି ତୁମେ ପକାଇ ଦିଅ ଏ ସାଇନ୍ ଥିଟାର ହୋଲ୍ ସ୍କୋୟାର ହେଲା। ତ ଏ ସାଇନ୍ ଥିଟାର ଇଏ ହେଉଛି ହୋଲ୍ ସ୍କୋୟାର। ଉପରେ କ'ଣ ଅଛି ପିଲେ? dx ଅଛି ନା? dx ମୁଁ କ'ଣ ଲେଖିପାରିବି? ଏ ହେଉଛି କ'ଣ ଏଠି ଆମର କସ୍ ଥିଟା ଡି ଥିଟା ପିଲେ, ହେଲା। ଦେଖ, this equal to କ'ଣ ହେଇଯିବ? ଇଣ୍ଟିଗ୍ରେସନ୍ ଓଭର ଉପରେ କ'ଣ ରହିଲା ପିଲେ? A cos theta divided by କ'ଣ ହେଲା? ଏ ହେଉଛି root over of a square ରହିଲା, ମାଇନସ୍ ହେଉଛି a square sin square theta, ଏ ହେଉଛି ଡି ଥିଟା। ଆକୁ ଯଦି ମୁଁ ଟିକେ ସବଷ୍ଟିଟ୍ୟୁଟ୍ ପକେଇବି ନା ପିଲେ, ବୁଝ ଭଲ ହେଲା, କାହିଁକି ୟାର ଫର୍ମୁଲା ଯେଉଁ ଫାଇଣ୍ଡ କରିବା, ଫର୍ମୁଲା ପ୍ରୁଫ୍ ଯାକ ବି ବେଶୀ ଇମ୍ପୋର୍ଟାଣ୍ଟ ପିଲେ, ହେଲା। ତ ଏଇଠି କ'ଣ ହେଇଯିବ ହେଲେ? This equal to ହେଇଗଲା ପିଲେ ଇଣ୍ଟିଗ୍ରେସନ୍ ଓଭର ଇଏ ହେଉଛି a cos theta divided by ଯଦି କ'ଣ କରିବା, ଏ ସ୍କୋୟାର ଏଠି କମନ୍ କାଢ଼ିଦେବା, ହେଲା। ବାହାରକୁ ଗଲେ କ'ଣ ହେବ ପିଲେ? ଓନ୍ଲି ଏ ପଳେଇ ଆସିବ। ଇଏ ହେଲା ରୁଟ୍ ଓଭର ଅଫ୍ ହେଉଛି 1 minus sin square theta into ହେଉଛି d theta, which equal to କ'ଣ ହେଲା? ଏ କୁ ଏ କ୍ୟାନସେଲ୍ ପିଲେ ଏଠି। ତ ଇଣ୍ଟିଗ୍ରେସନ୍ କ'ଣ ହେଇଗଲା? Cos theta ବାଇ ତଳେ କ'ଣ ଅଛି ପିଲେ? Root over of 1 minus sin square theta ମାନେ କ'ଣ ହେବ? Cos theta ହିଁ ହେବ, ହେଲା। ତ ଇଏ ବି କ'ଣ ହେଇଗଲା ଏଠି? Cos theta ହେଇଗଲା। ଇଏ ହେଉଛି d theta। ତ cos କୁ cos cancel ହେଇଗଲା, ଇଣ୍ଟିଗ୍ରେସନ୍ ଓଭର ରହିଲା ପିଲେ 1 d theta, this equal to କ'ଣ ହେଲା ପିଲେ? Theta plus c ଆସିଲା, ହଁ ନା? ଥିଟାର ମିନିଂ କ'ଣ ଦେଖ ପିଲେ। ଏବେ ଥିଟାର ମିନିଂ ଆମେ ପାଇଛେ ସାଇନ୍ ଇନଭର୍ସ ଅଫ୍ ହେଉଛି x by a। ତ ଲେଖିପାରିବା this equal to ହେଉଛି sin inverse of x by a plus c ପିଲେ। ତ ବୁଝିଲ ଭଲ ଏବେ, integration over dx by root over of a square minus x square value ହେଉଛି ପିଲେ sin inverse of x by a plus c। ତମେ ଲେଖିପାରିବ ଏଠି, ମନେ ରଖ, ହେଲା, integration over dx by root over of a square minus x square is equal to formula ହେଉଛି sin inverse of x by a plus c। ଯଦି ଭ୍ୟାଲୁ ଏଠି a ପ୍ଲେସ୍ରେ କ'ଣ ହେଲା, 1 ହେଲା, ତ ଭ୍ୟାଲୁ 1 ଆସିବ। 2 ଯଦି ହେଲା, 2 ସ୍କୋୟାର ମାନେ 4 ରହିଲା, ତାହେଲେ ଭ୍ୟାଲୁ 2 ଆସିବ। ତ ସେମିତି ଆମର ଭ୍ୟାଲୁ ଚେଞ୍ଜ ହେବ ପିଲେ, ଠିକ୍ ଅଛି ନା? ଇଏ ହେଲା କ'ଣ ଆମର ଫାର୍ଷ୍ଟ ଫର୍ମୁଲା, ମନେ ରଖ ପିଲେ, କାହା ପାଇଁ? ଆମର ଟ୍ରିଗ୍ନୋମେଟ୍ରିକ୍ ସବଷ୍ଟିଟ୍ୟୁସନ୍ ପାଇଁ ପିଲେ, ଠିକ୍ ଅଛି ନା? ଓକେ, ଫାର୍ଷ୍ଟ ତୁମେ କପି କରିଦିଅ, ତାପରେ ଆবার ଯିବା ବିଟ୍ ନମ୍ବର 2 କୁ ପିଲେ। ଫାର୍ଷ୍ଟ ଟିକେ ପଜ୍ କରି କପି କରିଦିଅ। ଓକେ, ଭାବୁଛି ହେଇଯାଇଥିବ କପି। ଦେଖ, ଏବେ କ'ଣ କରିବା? ଆର ବିଟ୍ ନମ୍ବର 2 ଦେଖିବା ପିଲେ। ଯେତିକି ଫର୍ମୁଲା ମୁଁ କହିବି ପିଲେ, ସବୁ ଫର୍ମୁଲା ଇମ୍ପୋର୍ଟାଣ୍ଟ ହେଲା ଆମର ଏକ୍ସରସାଇଜ 9ର ଡି କରିବା ପାଇଁ ପିଲେ, ହେଲା। ଆଉ ଆମେ ବାକି ଏକ୍ସଟ୍ରା କ୍ୱେଶ୍ଚନ୍ ବି କରିବାର ହେଲା। ଦେଖ ତ ଏବେ କ'ଣ କରିବା ପିଲେ? ଏକ୍ସରସାଇଜ, ସରି, ଏକ୍ଜାମ୍ପଲ୍ ନମ୍ବର 6ର ବିଟ୍ ନମ୍ବର 2 ଦେଖିବା। ଦେଖ, କ୍ୱେଶ୍ଚିନ୍ କ'ଣ ଅଛି? କ୍ୱେଶ୍ଚିନ୍ ଦେଇଛି, ଇଣ୍ଟିଗ୍ରେସନ୍ ଓଭର ଦେଲା dx by x square plus ଦେଇଛି a square ପିଲେ। କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? ଇଣ୍ଟିଗ୍ରେସନ୍ ଓଭର ଦେଇଛି dx by ହେଉଛି x square plus a square ପିଲେ। ଦେଖ, ଏ କେସ୍ରେ କ'ଣ ଅଛି? ରୁଟ୍ ଓଭର ନାହିଁ ପିଲେ। ମନେ ରଖିବ, ଯଦି ରୁଟ୍ ଓଭର ନାହିଁ ଆଉ ଭ୍ୟାଲୁ କ'ଣ ଅଛି ତାହେଲେ? ପ୍ଲସ୍ ଅଛି। ତ ସେ କେସ୍ ଆମେ ପୁଟ୍ କରିବା, ଲେଟ୍ x equal to ନେଇଯିବା ପିଲେ a tan theta। ତ which implies to x by a is equal to କ'ଣ ହେଇଗଲା? Tan theta ହେଇଗଲା। Which implies to କ'ଣ ହେବ ପିଲେ? Tan inverse of ହେଉଛି x by a, this equal to କ'ଣ ହେଇଯିବ? Theta ହେଇଯିବ ନା? ଆଚ୍ଛା, ଆଉ ଗୋଟେ ଜିନିଷ କ'ଣ ପିଲେ? ଆକୁ ଯଦି କ'ଣ କରିବା ଆମେ ଡିଫରେନ୍ସିଏଟ୍ କରିବା with respect to theta ସହିତ, ତ ଇଏ ହେଇଯିବ dx by d theta is equal to ହେଲା d by d theta of a tan theta, which implies to ପିଲେ dx by d theta is equal to a ତ a ରହିଲା, tan theta ର ହେଉଛି sec square theta। ତ ପିଲେ dx ର ଭ୍ୟାଲୁ ଆମେ ପାଇଯିବା a sec square theta d theta। ତ ଆ ଭ୍ୟାଲୁ ଆମେ ଲେଖିପାରିବା ପିଲେ, ହେଲା। ଯଦି ଏ ସବୁ ଯାକ ନେଇକି ଏଠି ସବଷ୍ଟିଟ୍ୟୁଟ୍ କରି ଦେଖିବା, ତ କ'ଣ ଆସିଲା? Therefore integration over dx ର ଭ୍ୟାଲୁ ପରେ ଲେଖିବା, 1 ବାଇ କ'ଣ ରହିଲା ପିଲେ? X square ଅଛି ନା? X ର ଭ୍ୟାଲୁ କ'ଣ ନେଇଛେ? A tan theta। ତ ଭ୍ୟାଲୁ କ'ଣ ହେଇଗଲା ହେଲେ a square tan square theta plus ହେଉଛି a square। ଉପରେ କ'ଣ ଥିଲା? Dx ଥିଲା ନା ପିଲେ? Dx ର ଭ୍ୟାଲୁ ମୁଁ କ'ଣ ଲେଖିପାରିବି? ଇଏ ହେଲା a into sec square theta d theta। Dx ର ଭ୍ୟାଲୁ ଲେଖିଲି ପିଲେ ଏଇଟା। ତ କ'ଣ ଦେଖା ଆସିଲା ଏବେ? ଇଣ୍ଟିଗ୍ରେସନ୍ ଓଭର ରହିଲା, ଉପରେ କ'ଣ ଅଛି? A into ହେଉଛି sec square theta d theta ବାହାରେ ଥାଉ ପିଲେ, ଡିଭାଇଡ୍ ବାଇ କ'ଣ ଅଛି ଏଠି? A square common କାଢ଼ିଦେବା ଏଠି, ହେଲା। କ'ଣ ରହିଲା କହିଲ ପିଲେ? ଇଏ ହେଲା tan square theta plus 1 ହେଇଗଲା। ଦେଖ, ଏବେ କ'ଣ କରିବି ପିଲାକୁ? ଏଠି କ'ଣ ହେଲା? A କୁ ଗୋଟେ a cancel ହେଲା ପିଲେ, ବାକି 1 ବାଇ a ରହିଗଲା, ହେଲା। ତ କ'ଣ ହେଲା? 1 by a into integration over କ'ଣ ଅଛି ପିଲେ? ଇଏ ହେଲା sec square theta by ହେଉଛି କ'ଣ ଆମର tan square theta plus 1। ତା ଭ୍ୟାଲ୍ୟୁ ହେଉଛି ପିଲେ ଏଗେନ୍ ଆସିଲା ଆମର ଏଠି sec square theta d theta। ଯଦି ଏ ଦ୍ୱାରା ଏଠି କ୍ୟାନସେଲ୍ ଆଉଟ୍ ହେଇଗଲା, ତ 1 by a into integration over ହେଉଛି 1 d theta ପିଲେ, this equal to 1 by a into ଇଏ ହେଉଛି theta plus c ପିଲେ। This equal to କ'ଣ ହେବ? 1 by a into theta ର ଭ୍ୟାଲୁ ଆମେ ଏଠି ଅଲରେଡ଼ି ଫାଇଣ୍ଡ କରିଛେ ପିଲେ, ଭ୍ୟାଲୁ ଆସୁଛି tan inverse of x by a। ତ ଫର୍ମୁଲା କ'ଣ ହେଇଗଲା ହେଲେ? Tan inverse of ହେଉଛି x by a plus c। Okay, ଏଇଟା କାହା ଫର୍ମୁଲା ପିଲେ? ଲେଖିପାରିବା, therefore integration over କ'ଣ ଥିଲା ଫର୍ମୁଲା? Dx by ହେଉଛି x square plus a square is equal to 1 by a into tan inverse of ହେଉଛି ପିଲେ x by a plus c। ଇଏ ହେଲା ଆମର ସେକେଣ୍ଡ ଫର୍ମୁଲା। ଭଲ ମନେ ରଖ ପିଲେ, କାହା ପାଇଁ? ସବଷ୍ଟିଟ୍ୟୁସନର ପିଲେ, ଟ୍ରିଗ୍ନୋମେଟ୍ରିକ୍ ପାଇଁ, ହେଲା। ମନେ ହେଲା ଭଲ ଏବେ? ତ ଫାର୍ଷ୍ଟ କେସ୍ରେ କ'ଣ ଥିଲା? 1 ବାଇ ଏ ନଥିଲା ପିଲେ, ଓନ୍ଲି ଭ୍ୟାଲୁ କ'ଣ ଥିଲା ସେଠି ଆମର? Sin inverse of x by a ଥିଲା। ଏଇଟା ହେଉଛି କ'ଣ? 1 by a into tan inverse of ହେଉଛି x by a plus c ରହିବ ପିଲେ। ଓକେ ନା? ଟିକେ ପଜ୍ କରି କପି କରିଦିଅ, ତାପରେ ଯିବା ବିଟ୍ ନମ୍ବର 3 କୁ। ଆଉ ଏ କ୍ୱେଶ୍ଚିନ୍ ଜାଗାରେ ପିଲେ ଡାଇରେକ୍ଟ ପ୍ରୁଫ୍ ବି ପଳେଇ ଆସୁଛି ଆମର କ୍ୱେଶ୍ଚିନ୍ରେ, ହେଲା। ତ ପ୍ରୁଫ୍ ବି ଆଇଡ଼ିଆ କରୁଥାଅ ଆଉ ଫର୍ମୁଲା ବି ମନେ ରଖୁଥାଅ ପିଲେ, ଠିକ୍ ଅଛି ନା? ତ ଇଏ ଭାବୁଛି କପି କରିଦେଇଥିବ ପିଲେ। ଏବେ ଯିବା ଆର ବିଟ୍ ନମ୍ବର 3।
ଦେଖ କ'ଣ ଅଛି ବିଟ୍ ନମ୍ବର 3। କ୍ୱେଶ୍ଚିନ୍ ଦେଇଛି integration over dx by ଇଏ ହେଲା root over of x square plus ହେଉଛି a square ପିଲେ। କ୍ୱେଶ୍ଚିନ୍ ଆମକୁ କ'ଣ ଦେଲା? ରୁଟ୍ ଓଭର ଅଫ୍ ଦେଇଛି x square plus a square ଦେଲା। ଦେଖ, ଏ କେସ୍ରେ ବି କ'ଣ ଅଛି ପିଲେ? ଫାର୍ଷ୍ଟ ଥିଙ୍ଗ ହେଉଛି ରୁଟ୍ ଓଭର ତ ଅଛି ପିଲେ, ବଟ୍ ଆଉ କ'ଣ ଅଛି ଆମର? ତଳେ କ'ଣ ଅଛି ପିଲେ? ପ୍ଲସ୍ ଅଛି। ତମେ ଚାହିଁଲେ ଆକୁ ତମେ ଟାନ୍ରେ ବି କରିପାରିବ ବା କଟ୍ରେ ବି କଲେ ହେବ ପିଲେ, ତମେ ଚାହିଁଲେ କଲେ ବି ହେବ। ସପୋଜ୍ ମୁଁ ଇଜି ହେବ, ମୋତେ ଟାନ୍ କଲେ ଇଜି ହେବ ପିଲେ, ଟାନ୍ ନେଇଯାଉଛି। ତ ଲେଟ୍ ନେଇଯାଉଛି ଏଠି ମୁଁ x equal to put କରିଦେବା a tan theta। ତ which implies to କ'ଣ ହେଇଗଲା? X by a equal to ହେଉଛି tan theta, which implies to ପିଲେ theta equal to ପାଇଯିବା tan inverse of ହେଉଛି x by a। ଇଏ ହେଲା ଫାର୍ଷ୍ଟ ଭ୍ୟାଲ୍ୟୁ। ସେକେଣ୍ଡ ଥିଙ୍ଗ କ'ଣ ଉପରେ ଆଉଥରେ ଆମେ ଡିଫରେନ୍ସିଏଟ୍ କରିବା ୱିଥ୍ ରେସ୍ପେକ୍ଟ ଟୁ କାହା ସହିତ? ଥିଟା ସହିତ। କ'ଣ ପାଇଯିବା ହେଲେ dx by d theta is equal to ହେଉଛି a into sec square theta, okay ନା? Which implies to କ'ଣ ହେବ ପିଲେ? Dx is equal to ହେଇଯିବ a sec square theta, ଇଏ ହେଉଛି d theta। ତ ଏ ଭ୍ୟାଲୁ ନେଇକି ଏଠି ଆମେ ଆପ୍ଲାଏ କରିପାରିବା ପିଲେ। ଦେଖ, ଆ ଦ୍ୱାରା କ'ଣ ପାଇଯିବା ହେଲେ ଦେରଫୋର୍ ଇଣ୍ଟିଗ୍ରେସନ୍ ଅଫ୍ ରହିଲା dx ର ଭ୍ୟାଲୁ କେତେ ପିଲେ? A sec square theta, ଇଏ ହେଉଛି d theta divided by ତଳେ ଦେଖ କ'ଣ ରହିଲା? ଇଏ ହେଉଛି root over of x square ଅଛି ନା ପିଲେ? X ର ଭ୍ୟାଲୁ କେତେ? A tan theta। ତ ହେଲା a square tan square theta plus ହେଉଛି a square, okay? This equal to କ'ଣ ପାଇଯିବା? ଇଣ୍ଟିଗ୍ରେସନ୍ ଓଭର ପିଲେ a ହେଉଛି sec square theta by ଯଦି କ'ଣ କଲି ମୁଁ a square ଏଠି କମନ୍ କାଟିଦେଲି, ତ ବାହାରେ କ'ଣ ହେଇଗଲା? A ହେଇଗଲା। ରୁଟ୍ ଓଭର ଅଫ୍ କ'ଣ ହେଲା ପିଲେ? Tan square theta plus 1 ହେଇଗଲା ପିଲେ, ଇଏ ଇଣ୍ଟୁ ହେଉଛି କ'ଣ? D theta ପାଇଗଲ। ଦେଖ, ଏବେ କ'ଣ ଭ୍ୟାଲ୍ୟୁ ପକାଇବା ପିଲେ କହିଲ? A କୁ a first ଇଏ କ'ଣ ହେଲା? ଏଠି କ୍ୟାନସଲ୍ ଆଉଟ୍ ହେଇଗଲା, ହେଲା। ଦେଖ, ବାକି ଭ୍ୟାଲ୍ୟୁ କ'ଣ ଅଛି ଆକୁ ଲେଖିପାରିବି ପିଲେ ଏଠି। This equal to ହେଉଛି ଇଣ୍ଟିଗ୍ରେସନ୍ ଅଫ୍ ରହିଲା sec square theta by ଦେଖ ପିଲେ ରୁଟ୍ ଓଭର ଅଫ୍ ହେଉଛି tan square theta plus 1, the value ହେଉଛି sec theta। ତ ଭ୍ୟାଲ୍ୟୁ କ'ଣ ହେଲା ଏଠି ଆମର? Sec theta d theta ହେଇଗଲା ପିଲେ। ତ ଗୋଟେ ଏଠି କ'ଣ ହେଲା? କ୍ୟାନସେଲ୍ ହେଇଗଲା। ତ ଇଣ୍ଟିଗ୍ରେସନ୍ ଓଭର ହେଉଛି କ'ଣ? Sec theta d theta। ଆଉ ଜାଣିଛେ ପିଲେ ଇଣ୍ଟିଗ୍ରେସନ୍ ଓଭର sec theta ର ଫର୍ମୁଲା କ'ଣ ଥିଲା? କ'ଣ ଥିଲା ପିଲେ? ଲନ୍ ଅଫ୍ ହେଉଛି sec theta plus ହେଉଛି tan theta plus c। କ'ଣ ଫର୍ମୁଲା ହେଲା? ଲନ୍ ଅଫ୍ ହେଉଛି sec theta plus tan theta plus c ପିଲେ। ଠିକ୍ ଅଛି ନା? ଦେଖିବା, ଆମ ବହିରେ ବି ଆନ୍ସର୍ ଦେଇଥିବ ପିଲେ। ଦେଖ, ଆଚ୍ଛା, ଇଏ କ'ଣ ହେଉଛି? ଆଉ ଟିକେ ତାକୁ ସଲ୍ଭ କରିକି ଆନ୍ସର୍ ଆଣିଛି ପିଲେ। ଠିକ୍ ଅଛି, ଆକୁ ବି ଆମେ ସଲ୍ଭ କରିଦେବା, ବେଟର୍ ହେବ। କ'ଣ କରୁଛି? ଖାଲି ଇଏ sec theta ଆଉ tan theta formula ପକାଇ ଦେଇଛି ପିଲେ, ଭ୍ୟାଲ୍ୟୁ ପକାଇ ଦେଇଛି। ତ କ'ଣ ତାକୁ ଭ୍ୟାଲ୍ୟୁ ପକାଇବା? ଫାର୍ଷ୍ଟ ଥିଙ୍ଗ ହେଉଛି ପିଲେ tan theta formula ହେଉଛି x by a, ହଁ କି ନାହିଁ? ତ ଏଠି କ'ଣ କରୁଛି ମୁଁ sec theta value find କରିପାରିବି ପିଲେ, ହେଲା। ତ କ'ଣ ତାକୁ କରୁଛି? ଏଠି ଫାଇଣ୍ଡ କରିଦେଉଛି, ବେଟର୍ ହେବ। ତ କ'ଣ ଦେଖ ପିଲେ, ଏଠି ଟିକେ ସଲ୍ଭ କରିଦେଉଛି ମୁଁ ଏଠି। ଇଏ ଫାର୍ଷ୍ଟ ପାର୍ଟ ହେଇଗଲା। ଆଣ୍ଡ ଆଉ କ'ଣ ଅଛି ପିଲେ? Tan theta equal to ହେଉଛି କ'ଣ ଏଠି ଆମର? X by a। ଆଉ ଜାଣିଛେ ପିଲେ sec square theta ହେଲା, କାହିଁକି one tan square theta plus 1 equal to ହେଉଛି କ'ଣ? Sec square theta। ତ sec square theta equal to କ'ଣ ହେବ? ଇଏ ଆମର ଲେଖିପାରିବା 1 ପ୍ଲସ୍ ହେଉଛି କ'ଣ? Tan square theta ନା, ହଁ କି ନାହିଁ? ତ which equal to 1 plus କ'ଣ ଲେଖିପାରିବା ପିଲେ? X square by a square ହେଇପାରିବ। ଯେହେତୁ ଆମକୁ କ'ଣ ଦରକାର ଅଛି? ଓନ୍ଲି sec theta ଦରକାର ଅଛି। ତ କ'ଣ ଲେଖିବା ହେଲେ sec theta equal to ହେଇଯିବ, ଇଏ ହେଲା ପ୍ଲସ୍ ଅର୍ ମାଇନସ୍ ଲେଖିବା କଥା, ଖାଲି ତମେ ପ୍ଲସ୍ ନେଇକି ଲେଖିଦିଅ। ତ ଭ୍ୟାଲୁ କ'ଣ ହେଲା? ରୁଟ୍ ଓଭର ଅଫ୍ ହେଉଛି 1 plus x square by a square ଆସିବ ବୋଲେ। ତମେ ଏଇଟା ଫାଇଣ୍ଡ କଲ କେମିତି ପିଲେ? ତମେ ଏଠୁ ଫାଇଣ୍ଡ କଲ ହେଲା। Tan theta equal ହେଉଛି x by a। ଏ ଗୋଟେ ଲାଇନ୍ରୁ ଆମେ sec square theta ବା sec theta find କରିପାରିବା ପିଲେ, ଯାହାକି ଆମ ପଜିଟିଭ୍ ଭ୍ୟାଲୁ ଦରକାର ଅଛି, ତା ଅନୁସାରେ ଆମେ ଚୁଜ୍ କଲୁ ସପୋଜ୍। ଓକେ, ଦେଖ ଆ ଦ୍ୱାରା କ'ଣ ହେଇଗଲା ଏବେ? This equal to ହେଉଛି ଲନ୍ ଅଫ୍ ହେଲା sec theta କ'ଣ ପକେଇ ପାରିବି ପିଲେ? ରୁଟ୍ ଓଭର ଅଫ୍ ହେଉଛି 1 ପ୍ଲସ୍ ହେଲା x square by a square plus tan theta value କ'ଣ ଅଛି ପିଲେ? X by a। ତ ଇଏ ହେଲା x by a plus c ଅଛି। ଦେଖ, ଆଉ ଟିକେ ସଲ୍ଭ କରିଦେବା ପିଲେ। ଲନ୍ ଅଫ୍ ରହିଲା, ଆଉ କ'ଣ କରୁଛି? ସମ୍ କରିଦେଉଛି ଏଠି। ଇଏ ହେଲା a square plus x square by a square plus x by a plus c ହେଲା। This equal to ହେଉଛି ଲନ୍ ଅଫ୍, ଆକୁ ଯଦି ବାହାରକୁ କାଟିଦେବି ତ କ'ଣ ହେଲା ପିଲେ? ରୁଟ୍ ଓଭର ଅଫ୍ ହେଉଛି a square plus x square by ହେଉଛି a plus x by a plus c ପିଲେ। This equal to କ'ଣ ହେଇପାରିବ? ଦେଖ, ଆଗକୁ ଯଦି ସମ୍ କରିଦେବି ନା, ତ ଇଏ ପାଇଲ ଲନ୍ ଅଫ୍ ହେଉଛି ପିଲେ ରୁଟ୍ ଓଭର ଅଫ୍ ହେଲା a square plus x square plus x whole by ହେଉଛି a plus c ପାଇଯିବା ପିଲେ, ହେଲା। ଦେଖ, ଏବେ କ'ଣ କରିବି ପିଲେ? This equal ଲେଖିପାରିବି ଲନ୍ ଅଫ୍ ହେଉଛି ରୁଟ୍ ଓଭର ଅଫ୍ s, ଗୋଟେ minute, a square plus x square plus x ର ମୋଡ୍ ମାଇନସ୍ କ'ଣ ହେଇଯିବ ପିଲେ? ଲନ୍ ଏ ହେଇଯିବ। କ'ଣ ହେଇଯିବ? ମାଇନସ୍ ହେଉଛି ଲନ୍ ଏ ପ୍ଲସ୍ ସି। ତ କାମ କରୁଛି ପିଲେ, ଯେଉଁ ମାଇନସ୍ ଲନ୍ ଏ ପ୍ଲସ୍ ସି କୁ ଆଉ ଗୋଟେ କନଷ୍ଟାଣ୍ଟ ନେଇଯାଉଛି, ହେଲା। କାହିଁକି ଇଏ ଗୋଟେ କନଷ୍ଟାଣ୍ଟ, ଇଏ ଅଲରେଡ଼ି ଗୋଟେ କନଷ୍ଟାଣ୍ଟ ଅଛି, ଦୁଇଟା କନଷ୍ଟାଣ୍ଟ ଲେଖିବାନି, ଗୋଟେ କନଷ୍ଟାଣ୍ଟ ଲେଖିଦେବା ପିଲେ। ତ କ'ଣ ଦେଖ, ଆନ୍ସର ପଳେଇ ଆସିବ ଏଠୁ, this equal to answer ପଳେଇ ଆସିବ ଲନ୍ ଅଫ୍, ଯଦି ଟିକେ ସମ୍ କରି ଲେଖିବି ସମାନ, x ରହିଲା ଫାର୍ଷ୍ଟ ଭାବିଦିଅ, x plus root over of ହେଉଛି a square plus x square plus ଭାବିଦିଅ ପିଲେ c1, suppose value ତୁମେ ଭାବିଦିଅ, ପ୍ଲସ୍ ଆର ଭ୍ୟାଲୁ ହେଉଛି କ'ଣ? c1 ପିଲେ। ଲେଖିଦେବା ଏଠି where c1 equal to ହେଉଛି c minus ln a। ଆକୁ ମୁଁ ଏଠି ଆପ୍ଲାଏ କରିଦେଲି ପିଲେ, ଠିକ୍ ଅଛି ନା? ଏବେ ଦେଖିବା ପିଲେ, ବହିର ଆନ୍ସର ମ୍ୟାଚ୍ କରୁଛି କି ନାହିଁ। ଦେଖ, ଲନ୍ ଅଫ୍ ହେଉଛି x plus root over of x square plus a square ଅଛି, ପ୍ଲସ୍ k ଲେଖିଛି ପିଲେ, ଏଠି ମୁଁ c1 ଲେଖିଲି, ଆଉ କିଛି ନାହିଁ ପିଲେ। ବୋଥ୍ ଆର୍ କନଷ୍ଟାଣ୍ଟ, ହେଲା, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ତ ମନେ ରଖ, ଫର୍ମୁଲା କ'ଣ ହେଇଗଲା? Integration over dx by root over of x square plus a square formula ହେଉଛି କ'ଣ? Ln of x plus root over of x square plus a square plus c1 or any constant ପିଲେ, ଠିକ୍ ଅଛି ନା? କିଛି ପୁରା ହାର୍ଡ ହେବନି ପିଲେ। ତମେ ଟାନ୍ ଥିଟା ଅଛି ନା, ତମେ ଏଠୁ ସେକ୍ କାଢ଼ିପାରିବ ଆରାମସେ। ଦେନ୍ ଫର୍ମୁଲା ତମେ ସଲ୍ଭ କଲ ନା ପିଲେ, ସେକ୍ ଆଉ ଟାନ୍ର ଭ୍ୟାଲ୍ୟୁ ପକାଇ ଦିଅ, ସଲ୍ଭ କରି ଆନ୍ସର ଆଣିଦେବ ପିଲେ। ତ ଇଏ ହେଲା କ'ଣ ଆମର ଫର୍ମୁଲା। ମନେ ରଖ ଭଲ ଭାବେ, ଆର ଫର୍ମୁଲା ଏଇଟା ଲେଖିପାରିବା, ଠିକ୍ ଅଛି ନା? ଟିକେ ପଜ୍ କରି କପି କରିଦିଅ, ଦେନ୍ ଆମେ ଯିବା ବିଟ୍ ନମ୍ବର 4କୁ। ଓକେ, ଭାବୁଛି ହେଇଯାଇଥିବ ଏଇଟା ବି। ଦେଖ ପିଲେ, ତାପରେ କ'ଣ କରିବା? ବିଟ୍ ନମ୍ବର 4 କରିଦେବା। ଓକେ, ତ କ'ଣ ଦେଖ, ବିଟ୍ 4 ଅଛି, ବିଟ୍ 4 ଦେଇଛି integration over dx by root over of ଦେଲା ପିଲେ x square minus ହେଉଛି a square। କ'ଣ ଦେଲା କ୍ୱେଶ୍ଚିନ୍? ରୁଟ୍ ଓଭର ଅଫ୍ ଦେଇଛି x square minus a square question ଦେଇଛି ପିଲେ, ଠିକ୍ ଅଛି ନା? ଦେଖ, ଆକୁ ଆମେ କେମିତି ସଲ୍ଭ କରିବା? ଏଗେନ୍ ସେମ୍ ପିଲେ। ଦେଖ, ଏଠି କ'ଣ ଅଛି? ମାଇନସ୍ ଦେଇଦେଲା ପିଲେ। ଆଗ କ୍ୱେଶ୍ଚିନ୍ ଆମକୁ କ'ଣ ଥିଲା? ପ୍ଲସ୍ରେ ଥିଲା, ହଁ କି ନାହିଁ? ବା ତା ଆଗ କ୍ୱେଶ୍ଚିନ୍ କ'ଣ ଥିଲା ବୋଲେ a square minus x square ଥିଲା, ହଁ କି ନାହିଁ? ତ ସେଟା ଆମେ ସାଇନ୍ ନେଇଥିଲେ। ତାପରେ ପ୍ଲସ୍ ଥିଲା, କ'ଣ ନେଲେ ଆମେ? ଟାନ୍ ନେଲେ। ଇଏ ଭ୍ୟାଲୁ କ'ଣ ଅଛି? ମାଇନସ୍ ଦେଇଛି, x square minus a square ଦେଇଛି ପିଲେ। ଏ କ୍ୱେଶ୍ଚିନ୍ 4 ନା? ହଁ, କ୍ୱେଶ୍ଚିନ୍ 4 ଦେଇଛି ପିଲେ। ଦେଖ, ଆକୁ ଆମେ କେମିତି ସଲ୍ଭ କରିବା? ଫାର୍ଷ୍ଟ ଆମେ ଚୁଜ୍ କରିଦେବା ପିଲେ, ଲେଟ୍ ନେଇଯିବା ଏଠି x ଇକ୍ୱାଲ୍ ଟୁ ମନେ ରଖ a sec theta ପକାଇଦେବା ପିଲେ। କ'ଣ କରିବା? X equal to a sec theta apply କରିଦେବା। ଦେଖ, ଆ ଦ୍ୱାରା କ'ଣ ହେଇଯିବ? Which implies to ପିଲେ x by a is equal to ହେଉଛି କ'ଣ? Sec theta। First value ପାଇଗଲ। ଆଚ୍ଛା, which implies to କ'ଣ ଲେଖିପାରିବା ପିଲେ? ଥିଟା ଯଦି ଫାଇଣ୍ଡ କରିବା ଚାହିଁବେ ଆମେ, କ'ଣ ଆସିବ ଇଏ? Sec inverse of ହେଉଛି x by a। ଇଏ ଫାର୍ଷ୍ଟ ଭ୍ୟାଲୁ ହେଇଗଲା। ନେକ୍ସଟ ଥିଙ୍ଗ କ'ଣ? Dx କୁ ରିପ୍ଲେସ୍ କରିବାକୁ ପଡ଼ିବ ନା। ଆକୁ ଯଦି ମୁଁ ଡିଫରେନ୍ସିଏଟ୍ କଲି ୱିଥ୍ ରେସ୍ପେକ୍ଟ ଟୁ ଥିଟା ସହିତ, କ'ଣ ପାଇଯିବା ହେଲେ? This equal to ହେଉଛି a into sec theta differentiate value ହେଉଛି ପିଲେ sec theta into ହେଉଛି tan theta, which implies to dx equal to ପାଇଯିବା a into sec theta into tan theta d theta ପିଲେ, ହେଲା। ଯଦି ଏ ଦୁଇଟା ଭ୍ୟାଲୁ ନେଇକି ଏଠି ରିପ୍ଲେସ୍ କଲି, କ'ଣ ପାଇଯିବା ହେଲେ? ଇଣ୍ଟିଗ୍ରେସନ୍ ଓଭର ରହିଲା dx ର ଭ୍ୟାଲୁ ଲେଖିପାରିବେ ଏଇଟାକୁ a into ହେଉଛି sec theta into ହେଉଛି କ'ଣ? Tan theta divided by କ'ଣ ହେଲା ପିଲେ? ଇଏ ହେଉଛି root over of x square ଅଛି ନା, x ର ଭ୍ୟାଲୁ କେତେ? X sec theta। ତ a square sec square theta minus a square into ହେଉଛି d theta ପିଲେ, ଠିକ୍ ଅଛି ନା? ଦେଖ, ଏବେ କ'ଣ କରିବା? ଯଦି ଆମେ a square first ବାହାରକୁ କମନ୍ କରିଦେବା, ତ ଇଣ୍ଟିଗ୍ରେସନ୍ ଅଫ୍ କ'ଣ ରହିଲା ପିଲେ? A into ହେଉଛି sec theta into ହେଉଛି tan theta divided by a square ବାହାରକୁ କରିବ ନା, ତ ଭ୍ୟାଲୁ କ'ଣ ହେଲା? A ହେଇଗଲା, ରୁଟ୍ ଓଭର ଅଫ୍ ହେଉଛି ଇଏ sec square theta minus 1, ଇଏ ହେଉଛି d theta। ଦେଖ, ଏବେ ଆମେ କ'ଣ କରିବା ହେଲେ? A କୁ a first cancel ହେଇଗଲା ପିଲେ ଏଠି। ଦେଖ, ବାକି କ'ଣ ଅଛି କହିଲ? This equal to ହେଉଛି ଇଣ୍ଟିଗ୍ରେସନ୍ ଓଭର ହେଲା sec theta into ହେଉଛି କ'ଣ? Tan theta divided by root over of sec square theta minus tan a1 ପିଲେ। ଇଏ ଭ୍ୟାଲୁ ହେଉଛି କ'ଣ? Tan theta ର ଫର୍ମୁଲା। ତ ଇଏ ହେଇଗଲା କ'ଣ? Tan theta, ଇଏ ହେଉଛି d theta। Okay, ଏଠି କ'ଣ ହେଲା? Tan theta cancel ହେଇଗଲା, ତ ଇଣ୍ଟିଗ୍ରେସନ୍ ଓଭର ଏଗେନ୍ କ'ଣ ପଳେଇଲା ପିଲେ ଏଠି ଆମର? Sec theta d theta ପଳେଇ ଆସିଲା, ହଁ ନା? ଦେଖ, ଫର୍ମୁଲା ଜାଣିଛେ ଏକାଥରେ ଆମେ, ଲନ୍ ଅଫ୍ ହେଉଛି କ'ଣ ପିଲେ? Sec theta plus ହେଉଛି tan theta plus c ଆସିବ। ଏବେ ଖାଲି ଭ୍ୟାଲୁ ନେଇକି ପକେଇଦେବା ପିଲେ। କ'ଣ ଦେଖା ଆସିବ ହେଲେ? ଯଦି ଆଗରୁ କ'ଣ ଥିଲା ପିଲେ? ଟାନ୍ର କାଟିଥିଲ ଭ୍ୟାଲୁ, ସେକ୍ କାଟିଥିଲ, ସେମ୍ ଫର୍ମୁଲା ଏଠି ଆପ୍ଲାଏ କରିବା। ତ କ'ଣ ପକେଇବା? ଆମକୁ କ'ଣ ଦରକାର ଅଛି ଏବେ? ଟାନ୍ ଥିଟା ଦରକାର ଅଛି ନା? ତ ଟାନ୍ ଥିଟାର ଫର୍ମୁଲା କ'ଣ ପିଲେ? Sec square theta minus 1ର ହେଉଛି ରୁଟ୍ ଓଭର। ତ।
Sec theta formula ହେଉଛି x by a ଦେଇଛି, ଏଠି ଆମେ ଲେଖିଦେବା ହେଲେ x square by ହେଉଛି a square minus 1 ରହିଲା, ଆର ହେଉଛି root over, or we can write tan theta ହେଲା equal to ହେଉଛି root over of x square minus a square। ଆଉ କାମ କରିବା ପିଲେ, ଯଦି 8 ସ୍କୋୟାରଟା ବାହାରକୁ କାଢ଼ିଦେବା ତ ଇଏ ବାଇ a ହେଇଗଲା ପିଲେ। ଆକୁ ଆମେ ଲେଖିପାରିବା ଫର୍ମାଟ୍ରେ ହେଲା। ଯଦି ଏ ଭ୍ୟାଲୁ ନେଇକି ଏଠି ଆପ୍ଲାଏ କରିବା ଆଉ sec theta value x by a ନେଇକି ଆପ୍ଲାଏ କରିବା ତ କ'ଣ ଦେବାକୁ ପଳେଇ ଆସିବ? Because value ଅଛି ଏଇଟା ଆମର, ତ sec theta value କେତେ ପିଲେ? X by a ନା, x by a ପକାଇ ଦିଅ ଏଠି, ପ୍ଲସ୍ tan theta value ଏଠି ଫାଇଣ୍ଡ କରୁଛି, root over of x square minus a square by a ହେଲା, root over of x square minus a square by ହେଉଛି a plus c ପିଲେ। ତ this equal to ln of ଇଏ ହେଲା x plus root over of x square minus a square whole by ହେଉଛି a plus c, और this equal to ln of ହେଉଛି x plus root over of x square minus a square minus ହେଉଛି ln a plus c, this equal to ln of x plus root over of x square minus a square c minus ln a ର ଫର୍ମୁଲା ଲେଖିପାରିବି ପିଲା, ଭ୍ୟାଲୁ ଲେଖିପାରିବି, c1 ଲେଖିପାରିବି ହେଲା। ତ ଡାଇରେକ୍ଟ ଫର୍ମୁଲା ପଳେଇ ଆସିଲା ପିଲେ। କ'ଣ ଆମର ଏଇଟା ଫର୍ମୁଲା ରୁଟ୍ ଓଭର ଅଫ୍ ହେଉଛି କ'ଣ dx by root over of କେତେ ରହିଲା, ସରି, ଇଣ୍ଟିଗ୍ରେସନ୍ ଓଭର ପିଲେ dx by root over of ହେଉଛି x square minus a square formula ln of ହେଉଛି x plus root over of x square minus a square ଆସିଲା ପିଲେ। ଆଗ କ୍ୱେଶ୍ଚନ୍ ଦେଖ, ଏ କ୍ୱେଶ୍ଚନ୍ ଦେଖ, ଡିଫରେଣ୍ଟ କର ପିଲେ, ଭଲ ଭାବେ ଆଇଡ଼ିଆ ହେଇଯିବ ହେଲା। ତ ଇଏ ରହିଲା କ'ଣ ବିଟ୍ ନମ୍ବର 4, ଆର ଫର୍ମୁଲା ପଳେଇ ଆସିଲା ପିଲେ। ଟିକେ ପୋଜ୍ କରି କପି କରିଦିଅ, ତାପରେ ଯିବା ବିଟ୍ ନମ୍ବର 5 କୁ। ଓକେ, ଭାବୁଛି ପୋଜ୍ କରି କପି କରିଦେଇଥିବାକୁ ବି। ତ ଏବେ ଯିବା ଏକ୍ଜାମ୍ପଲ୍ ନମ୍ବର 6 ର ପିଲେ, ଲାଷ୍ଟ ବିଟ୍ ଦେଖିବା ଆଉ ଲାଷ୍ଟ ଫର୍ମୁଲା ବି ପିଲେ ସେ ଆମର ହେଲା। ଏ ପାଞ୍ଚଟା ଫର୍ମୁଲାକୁ ବେସ୍ କରି କ'ଣ କରିବା ଆମେ, ବାକି ସବୁ ଯାକ କ୍ୱେଶ୍ଚନ୍ ଆରାମସେ ହେଇଯିବ ପିଲେ, ଯେତିକି ଆମର ଏକ୍ସରସାଇଜ 9D ରେ ଅଛି ହେଲା। ତ ଗୋଟେ ବାଇ ଗୋଟେ ତମେ ଦେଖିଦେଇ ଚାଲିବା। ଦେଖ, ତାପରେ କ'ଣ କରିବା, ଏବେ ବିଟ୍ ନମ୍ବର 5 କରିଦେବା ପିଲେ। ଇଣ୍ଟିଗ୍ରେସନ୍ ଦେଇଛି dx by root over of ଦେଇଛି ପିଲେ x ଦେଲା ହେଲା, ଇଏ ହେଲା x square minus ଦେଇଛି a square dx question ଆମକୁ ଦେଲା ପିଲେ। ଦେଖ, ଆକୁ ଆମେ କେମିତି ସଲ୍ଭ କରିବା। ଦେଖ ପିଲେ, ଏଠି ବି ଆମେ କ'ଣ କରିବା ପିଲେ, ଏଗେନ୍ sec theta ପକାଇବା ହେଲେ a ଅଛି ତ x sec theta ପକାଇଦେବା। ଲେଟ୍ ନେଇଯିବା ଏଠି ଆମେ, ଲେଟ୍ x equal to କ'ଣ ପକାଇଲେ, a sec theta ଆଉ ଥରେ ପକାଇଦେଲେ ପିଲେ। ତ which implies to କ'ଣ ହେଲା, x by a equal to ହେଉଛି sec theta। ଯଦି ଆମକୁ ଦରକାର ଅଛି theta, ତ theta କ'ଣ ହେଇଯିବ ହେଲେ sec inverse of x by a ପଳେଇ ଆସିବ, ଫାର୍ଷ୍ଟ ଭ୍ୟାଲ୍ୟୁ ଏଇଟା। ନେକ୍ସଟ କ'ଣ ହେଲା କହିଲ ପିଲେ, x equal to କ'ଣ ଲେଖିଛେ ଆମେ, a sec theta ଲେଖିଛେ ନା। ଆକୁ ଯଦି ଆମେ ଡିଫରେନ୍ସିଏଟ୍ କରିଦେବା dx ପଳେଇ ଆସିବ। ତ dx by d theta is equal to ହେଉଛି a into sec theta differentiation value ହେଉଛି sec theta into tan theta। ଯଦି ଏପଟେ ଗୁଣି ଦେଲି, this implies to ପିଲେ dx equal to ପାଇଯିବା a into sec theta into tan theta d theta ପିଲେ। ସବୁ ଭ୍ୟାଲୁ ଯଦି ରିପ୍ଲେସ୍ କରିଦେବା ଏଠି କ'ଣ ପାଇବା, therefore integration over ଇଏ ଭ୍ୟାଲୁ ହେଲା a sec theta into ହେଉଛି tan theta by ତଳେ କ'ଣ ହେଲା ପିଲେ, x ର ଭ୍ୟାଲୁ କେତେ, a sec theta ନା, a sec theta root over of x ର ଭ୍ୟାଲୁ ଆଉଥରେ ପକାଇ ଦିଅ, ଭିତରେ ପକାଇ ଦିଅ ପିଲେ, a square sec square theta minus a square whole into କ'ଣ ହେଲା ପିଲେ, ଇଏ ଭ୍ୟାଲୁ ତ ପଡ଼ିଛି ନା, ଇଣ୍ଟୁ କ'ଣ ଅଛି ଏଠି ଆମର d theta ପଡ଼ିଲା ପିଲେ। A କୁ a cancel ହେଇଗଲା ହେଲା, sec theta କୁ sec theta ବି କ୍ୟାନସେଲ୍ ହେଇଗଲା ପିଲେ। ଦେଖ, ବାକି କ'ଣ ରହିଲା, ଇଣ୍ଟିଗ୍ରେସନ୍ ଓଭର ରହିଲା tan theta by, ଯଦି କ'ଣ କଲି ମୁଁ ଏଠି a square ଯଦି ବାହାରକୁ କମନ୍ କାଢ଼ିଦେଲି ତ ବାହାରେ a ରହିଲା, ରୁଟ୍ ଓଭର ଅଫ୍ କ'ଣ ରହିଲା ପିଲେ, sec square theta minus 1 ରହିଗଲା, ଇଣ୍ଟୁ ହେଉଛି କ'ଣ d theta। ଦେଖ, ଆକୁ ମୁଁ କ'ଣ ଲେଖିପାରିବି ଏବେ, this equal to ପିଲେ 1 by a ଯଦି ବାହାରକୁ କାଢ଼ିଦେଲି ତ ଇଣ୍ଟିଗ୍ରେସନ୍ ଓଭର କ'ଣ ରହିଲା ପିଲେ, tan theta by root over of sec square theta minus 1 also tan theta ପିଲେ d theta ରହିଲା। ତ ଇଏ ଦୁଇଟା ବି କ୍ୟାନସଲ୍ ଆଉଟ୍ ହେଇଗଲା, ତ 1 by a into integration over 1 d theta ରହିଲା, this equal to 1 by a into integration over 1 d theta meaning हो theta ପିଲେ plus c, this equal to 1 by a into theta ର value କେତେ ଦେଖ ପିଲେ, sec inverse of ହେଉଛି x by a। ତ ଫର୍ମୁଲା ହେଇଗଲା sec inverse of x by a plus c ପିଲେ। ଏଟା କାର formula? Integration over 1 by x into root over of x square minus a square formula ହେଉଛି ପିଲେ 1 by a into sec inverse of x by a plus c। Okay, ତ ଆ ସହିତ କ'ଣ ହେଲା, ପାଞ୍ଚଟା ଫର୍ମୁଲା ହେଇଗଲା ପିଲେ। ଫାର୍ଷ୍ଟ ତୁମେ ଟିକେ ପ୍ରୁଫଟା ଲେଖିଦିଅ ପିଲେ, ତାପରେ ଲାଇନ୍ ଲେଖିଦିଅ ଫର୍ମୁଲା ତ ମନେ ରହିଯିବ। ଓକେ ନା? ଫାର୍ଷ୍ଟ ଟିକେ କପି କରିଦିଅ ପିଲେ ଏତିକି।
ଭାବୁଛି କପି କରିଦେଇଥିବ, ହେଲା। କିଛି ନାହିଁ, ସିମ୍ପଲ୍ ୱାନ୍ ପିଲେ। ମନେ ରଖିବ ମୋତେ କେଉଁଠି ତୁମେ କ'ଣ ସବଷ୍ଟିଟ୍ୟୁଟ୍ କରୁଛ, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ପିଲେ। ଓକେ, ଭାବୁଛି ହେଇଗଲା ଏତିକି। ଦେଖ, ଏବେ କ'ଣ କରୁଛି, ଏ ପାଞ୍ଚଟା ଫର୍ମୁଲା ଯାହା ଯାହା ଆମେ ପ୍ରୁଭ୍ କରି ଲେଖିଲେ ପିଲେ, ସବୁ ଯାକ କ'ଣ କରୁଛି, ଲାଇନ୍ ଲେଖିଦେଉଛି, ହେଲା। ଆମ ବହିରେ ବି ଦେଇଛି ପିଲେ, ପେଜ୍ ନମ୍ବର 283, ହେଲା। ପେଜ୍ ନମ୍ବର 283 ପାଞ୍ଚଟା ଫର୍ମୁଲା ଦେଇଛି ପିଲେ, ୱାନ୍ ବାଇ ୱାନ୍ ଲେଖୁଛି, ହେଲା। ତ ଇଏ ତ ଗଲା ଆମର ଇଣ୍ଟିଗ୍ରେଟ୍ କଲେ ତ ଭ୍ୟାଲ୍ୟୁ ଫାଇଣ୍ଡ କରିଦେଲ ଏଇଟା, ହେଲା। ତ ଲାଷ୍ଟକୁ ଆମେ କ'ଣ କରିବା, ଲେଖିଦେବା ଫର୍ମୁଲା ଆଗ। ତ ଟ୍ରିଗ୍ନୋମେଟ୍ରି ଫର୍ମୁଲା ଆଗ ପିଲେ, ଫର୍ମୁଲାସ୍। ପଏଣ୍ଟ ନମ୍ବର 1 ଅଛି, ଇଣ୍ଟିଗ୍ରେସନ୍ ଓଭର ଦେଲା dx Bai, ଯଦି କ୍ୱେଶ୍ଚିନ୍ ଦେଲା ରୁଟ୍ ଓଭର ଅଫ୍ ହେଉଛି a square minus x square, ଯଦି ଏ ଫର୍ମାଟ୍ରେ ରହିଲା, ହେଲା, this equal to formula ହେଲା ସାଇନ୍ ଇନଭର୍ସ ଅଫ୍ ରହିବ ପିଲେ, ସାଇନ୍ ଇନଭର୍ସ ଅଫ୍ ହେଉଛି x by a plus c ରହିବ, ଠିକ୍ ଅଛି ନା? ପଏଣ୍ଟ ନମ୍ବର 2 ପିଲେ, ଇଣ୍ଟିଗ୍ରେସନ୍ ଓଭର କ'ଣ ଅଛି, dx Bai କ'ଣ ହେଇଗଲା, a square plus x square ରହିଗଲା ପିଲେ। ତ ଯଦି ଇଏ ପ୍ଲସ୍ ଫର୍ମାଟ୍ରେ ଅଛି, କିଛି ରୁଟ୍ ଓଭର ନାହିଁ, ତ 1 ବାଇ a into ହେଉଛି tan inverse of x by a plus c ପିଲେ, ଠିକ୍ ଅଛି ନା? ପଏଣ୍ଟ ନମ୍ବର 3 ପିଲେ, ଇଣ୍ଟିଗ୍ରେସନ୍ ଓଭର କ'ଣ ସପୋଜ ରହିଗଲା, dx ରହିଲା ବାଇ ହେଉଛି x into root over of ହେଉଛି x square minus a square। ମନେ ରଖ, ଇଏ ହେଲା a square minus x square ଥିବ, ବାହାରେ କିଛି ନଥିଲା ପିଲେ। ଏଠି କ'ଣ ଅଛି, x ଅଛି, ଆଉ ରୁଟ୍ ଓଭର ଭିତରେ କ'ଣ ଅଛି, x square minus a square ଅଛି ପିଲେ। ତ ଏ କେସ୍ରେ କ'ଣ ହେବ, 1 ବାଇ a into ହେଉଛି ଇଏ ଆମର sec inverse of x by a plus c ଲାଗିବ ପିଲେ, ହେଲା। ପଏଣ୍ଟ ନମ୍ବର 4 ଦେଖିବା, ଇଣ୍ଟିଗ୍ରେସନ୍ ଓଭର ରହିଲା ପିଲେ, ଇଏ ହେଉଛି କ'ଣ dx by x, x ତ ରହିବନି, ରୁଟ୍ ଓଭର ଅଫ୍ ରହିବ, ହେଲା। ରୁଟ୍ ଓଭର ଅଫ୍ ହେଉଛି x square plus a square ପିଲେ। ଯାହା ଅଛି ନା ସେନ୍ସ ଉପରେ ଡିପେଣ୍ଡ କରିବ। ଲନ୍ ଅଫ୍ କ'ଣ ରହିଲା, x plus root over of ହେଉଛି x square plus a square plus c ରହିବ ପିଲେ। ଯଦି ପଏଣ୍ଟ ନମ୍ବର 5 ଦେଖିବା, ଇଣ୍ଟିଗ୍ରେସନ୍ ଓଭର କ'ଣ ରହିଲା, dx by root over of ହେଉଛି x square minus a square ରହିଲା, this equal to ln of ରହିବ x plus root over of ହେଉଛି x square minus a square plus c ପିଲେ, ଠିକ୍ ଅଛି ନା? ଦେଖ, କିଛି ହାର୍ଡ ନାହିଁ ମନେ ରଖିବା ପାଇଁ ପିଲେ, ସବୁ ଇଜି ଲାଗିବ ମନେ ରଖିବା ପାଇଁ। କ'ଣ ଦେଖ, ଫାର୍ଷ୍ଟ ଥିଙ୍ଗ ହେଉଛି ପିଲେ, ରୁଟ୍ ଓଭର ଅଫ୍ କ'ଣ ରହିଲା, a square minus x square ଅଛି, ତ ସାଇନ୍ ଇନଭର୍ସ ଅଫ୍ ହେଉଛି x by a ରହିବ। ଗୋଟେ କେସ୍ରେ କ'ଣ ହେବ ପିଲେ, ବାହାରେ ଆମର 1 ବାଇ ଏ ନାହିଁ, ହେଲା। ଏଇ ଦୁଇଟା କେସ୍ରେ କ'ଣ ଆସିବ, 1 ବାଇ ଏ ରହିବ ପିଲେ। କ'ଣ ତମେ ଯଦି ଡିଫରେନ୍ସିଏସନ୍ ଭଲ ଆଇଡ଼ିଆ ଅଛି ନା ପିଲେ, ଇଏ ସବୁ କ୍ୱେଶ୍ଚନ୍ ଆରାମସେ ମନେ ରହିପାରିବ। କାହିଁକି ଡିଫରେନ୍ସିଏସନ୍ ଅଫ୍ ଯଦି ଆମେ ଲେଖିବା, ଦେଖ ଟିକେ କମ୍ପେୟାର କରିଦେଉଛି, ଆଇଡ଼ିଆ ହେବ। ଆମେ ଜାଣିଛେ ପିଲେ, d by dx of କ'ଣ ହେଲା, sine inverse of x 1 by ହେଉଛି root over of 1 minus x square ପିଲେ, ଠିକ୍ ଅଛି ନା? ଦେଖ, ଏ ଫର୍ମାଟ୍ରେ ହିଁ ଅଛି, ଖାଲି କ'ଣ ହେଲା ବାଇ ଏ ଅଛି, ମାନେ ଏଠି କ'ଣ ଅଛି, ଏ ସ୍କୋୟାର ଅଛି ପିଲେ, ଆଉ ସବୁ ଏ ଫର୍ମାଟ୍କେ ଇଏ ଅଛି। ସେକେଣ୍ଡ ଦେଖିବା ସେମିତି ଆମେ d by dx of କ'ଣ ଥିଲା ପିଲେ, tan inverse of x ଥିଲା, ଫର୍ମୁଲା ହେଉଛି 1 by 1 plus x square ପିଲେ। ଦେଖ, ଏ ଫର୍ମୁଲାରେ ଇଏ ଅଛି, ଏଠି 1 ଥିଲା, ଏଠି କ'ଣ ଅଛି, ଏ ସ୍କୋୟାର ଅଛି, ଦେନ୍ ମନେ ରଖିପାରିବେ ଆରାମସେ ଫର୍ମୁଲା, ହେଲା। ପଏଣ୍ଟ ନମ୍ବର 3 କ'ଣ ଥିଲା ପିଲେ, d by dx of କ'ଣ ଥିଲା, sec inverse of x, this equal to 1 by x ର ମୋଡ ରୁଟ୍ ଓଭର ଅଫ୍ ହେଉଛି x square minus 1। ଇଏ ଯେଉଁ ଦେଖ ପିଲେ, ସେମ୍ ଫର୍ମାଟ୍ରେ ଇଏ ଅଛି, ଖାଲି କ'ଣ ଅଛି ଏଠି ଏ ସ୍କୋୟାର ଅଛି, ଏଠି 1 ଅଛି ପିଲେ। ତ ଯଦି ଫର୍ମୁଲା ଭଲ ମନେ ଅଛି ଡିଫରେନ୍ସିଏସନ୍ର, ତ ଆରାମସେ ଏ ଫର୍ମୁଲା ବି ମନେ ରହିଯିବ ପିଲେ, ହେଲା ନା? ତ ସେଇଟା ପାଇଁ ମୁଁ ବାରମ୍ବାର କହୁଥିଲି ଡିଫରେନ୍ସିଏସନ୍ ହେଉଛି ବେଶୀ ଇମ୍ପୋର୍ଟାଣ୍ଟ ପିଲେ, ଓକେ ନା? ଆଉ ଏ ଦୁଇଟା ଫର୍ମୁଲା ଦେଖ ପିଲେ, କ'ଣ କରିବା, ଆର ଫର୍ମୁଲା ଯଦି ରୁଟ୍ ଓଭର କ'ଣ ହେଲା, x square plus a square ଅଛି, x square minus a square ଅଛି, ବାହାରେ କିଛି ନାହିଁ, ତ ସେ କେସ୍ରେ ଫର୍ମୁଲା କ'ଣ ହେବ, ଲନ୍ରେ ଆସିବ ବୋଲେ। କିଛି ନାହିଁ, ଏଠି ଯାହା ଥିବ ଏଠି ସେମ୍ କପି ଅଛି, ଏଠି ପ୍ଲସ୍ ଥିଲା ମାନେ ପ୍ଲସ୍ ରହିବ, ମାଇନସ୍ ଥିଲା ମାନେ ମାଇନସ୍ ରହିବ, ବାହାରେ ଏକ୍ସଟ୍ରା କ'ଣ ରହିବ, ଏକ୍ସ ପ୍ଲସ୍ ରହିବ ବୋଲେ, ଠିକ୍ ଅଛି ନା? ଇଏ ପାଞ୍ଚଟା ଫର୍ମୁଲାକୁ ବେସ୍ କରି କ'ଣ କରିବା ଆମେ ଫର୍ଦର କ୍ୱେଶ୍ଚନ୍ କରିବା ବୋଲେ, ଠିକ୍ ଅଛି। ଫାର୍ଷ୍ଟ ନୋଟ୍ କରିଦିଅ ଏଇଟା, ଆଉ ଭଲ ମନେ ରଖ ବୋଲେ, ଓକେ। ଭାବୁଛି ହେଇଯାଇଥିବ ବୋଲେ। ତ ଆଜି ଆମେ କ'ଣ କଲେ, ମେନଲି ଟ୍ରିଗ୍ନୋମେଟ୍ରିକ୍ ସବଷ୍ଟିଟ୍ୟୁସନ୍ ଭଲ ବୁଝିଲେ ପିଲେ, ଏ ପାଞ୍ଚଟା ଫର୍ମୁଲା ଆଗ ପ୍ରୁଭ୍ କରିଦେଲେ, ପ୍ରୁଭ୍ ଯାକ ବେଶୀ ଇମ୍ପୋର୍ଟାଣ୍ଟ ପିଲେ, 3 ମାର୍କ କ୍ୱେଶ୍ଚନରେ ପଳେଇ ଆସୁଛି, ହେଲା। ଆଉ କ'ଣ ହେଲା, ଆର ଫର୍ମୁଲା ଆଗ ମନେ ରଖ ପିଲେ, ନେକ୍ସଟ ଆମେ ଏକ୍ସରସାଇଜ କ୍ୱେଶ୍ଚନ୍ କଲା ସୁବିଧା ହେବ, ଠିକ୍ ଅଛି ନା ପିଲେ? ତ ଆଜି ପାଇଁ ଥାଉ, thank you for watching.